ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଆମେ କାହିଁ ଯାଉଛୁ ଦେଖନ୍, ବୁଲି ଯାଉଛୁ, ମୁଇଁ ଦେଖାବି ଆପଣମାନକେ। ହ୍ୟାଲୋ କହିଦିଅ।
ହାଏ।
ଆଉ ଚାଲୁନ୍ ଫେର୍ ମୁଇଁ କାହିଁ ଯାଉଛି ଆପଣମାନକେ ଦେଖାବି, ଠିକ୍ ଅଛି? ଏବେ ସନ୍ଧ୍ୟା ହେଇଗଲା ନା, ଆମେ ଏବେ ବାହାରିଲୁ। ସେ ଲକ୍ କରୁଛନ୍ ଏଇଟା ଗେଟ୍, ତାପରେ ଆମେ ଇଆଡ଼େ ଯିମୁ। ଏଇଟା ଆମର ଛାତ ଉପରେ ଦେଖନ୍, ଏନ୍ତା ଅଛି କିଛି ବାହାର। ହଁ, ଚାଲୁନ୍ ଫେର୍ ସେନ୍କେ ଯାଇକରି କଥା ହଉଛି, ଆପଣଙ୍କୁ ଦେଖଉଛେ। କଣ ଗୋଟେ ଦିଦି? ହଁ ହଁ,
ଗୋଟେ ଦେଇଦିଅ।
ଏଇଠିକି ଛୋଟିଆ ଘରରେ ବି ଯିବି।
ନା ନା, ଏମିତି
ଆଉ ଏଇଟା ଆମେ ଖାଇସାରିଲି, ମୁଇଁ ମାନେ କ'ଣ ଖାଉଥିଲି ଖାଇସାରିଲି। ଆଉ ଏଇଟା ଉପରକେ ଯାଉଛୁ, କିଛି ସାମାନ ନେବାର ଥିଲା ତ ଆମେ ଯାଇଥିଲୁ ବିଶାଲକେ। ଆଉ ଏନ୍ତା କିଛି ଭଲ ନାଇଁ ଲାଗିଲା, ଗୋଟେ ଯୋଡ଼େ ସାମାନ ଆଣିଛେ, ଦେଖେଇମି। ମୋତେ ଆକ୍ଚୁଆଲି ଢକ୍କନ ଆଣବାର ଥିଲା, ଯେନ୍ ଡେକ୍ଚି ମାନଙ୍କର ଭାତ ଡାଲି ଯାହା ବି ରୋଷେଇ କରସନ୍, ଢକ୍କନ ଆଣବାର ଥିଲା, ତ ଇନ ବିଲକୁଲ ବି ନେଇଥାଏ। ଆଉ ଯାହା ବି ଥିଲା ହେଟା ହେତେ ଭଲ୍ ନାଇଁ ଥାଏ ତ ନାଇଁ ଆନି। ଦେଖାନ୍ତିନି। ଏଇଟା ଗୋଟେ ବି ମାନେ ଆନିଛେ, ଭଲ ଲାଗଲା ଯେ ଛୋଟିଆ ତକିଆ ଟାଇପ୍ର ଭଲ ଦିଶୁଥିଲା ତ ମୁଇଁ ଆଣିଲି, ଭଲ ଲାଗଲା। କେନ୍ତା ଦିଶୁଛି ସିଓର କମେଣ୍ଟ କରିକିରି ଜଣେଇବେ ଏଇଟା କେନ୍ତା ଦିଶୁଛି ଯେ। ମୋତେ ତ ବଢ଼ିଆ ଲାଗଲା ଯେ ମୁଇଁ ଆଣିଲି, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ଯେନ୍ କପଡ଼ା ଲତା ସଫା କରିଥିଲୁ, ଏଇଟା ଶୁଖି ଯାଇଥିଲା ତ ଆଣିଲି। ଏଇଟା ଚଉଥିବି ଏବେ ଆଉ ରଖିବି, କେତେ ଗୁଡ଼ା ହେଇଯାଇଥିଲା ଗଦେଇ ଦେଇଛି ହେଥିର୍ଲାଗି। ଆଉ ଏଇଟା ଫେର୍ ତାର ଆର ଦିନର ଭିଡ଼ିଓ। ଆମେ ଗ୍ରୋସରୀ ସାମାନ ଆଣବା ଲାଗି ଯାଇଥିଲୁ, ଆଉ ଏଇ ପାଖେ ଏକା ଅଛି ମଲ୍ ଟାଇପ୍ର, ତ ସେନ ବି ଟିକେ ଭିଡ଼ିଓ କରିଦେଇ। ଡବା ଆଣିବି ବୋଲିକରି ଦେଖୁଥିଲି ଯେ ଭଲ ସେ ମନା କଲେ, ଆଉ ପରେ ନେବ ଏବେ ନେଇନିଅ ବୋଇଲାକେ ଫେର୍ ରଖିଦେଲି। ନହେଲେ ଥିଲା ଚଲବା, ଭଲ ଭଲଟା ଥିଲା, ମୋତେ କିଛିଟା ଦରକାର ଥିଲା ତ ନା ଆନି ଫେର୍। ଏଇଟା କ'ଣ କ୍ୟାଫେ ନା କ'ଣ? ନା ନା, ହଁ ଏଇଟା।
ହଁ, ନିଅ।
ଫୁଲ ତୋଳିବା ପାଇଁ ତାର କଲର୍ ଅଲଗା ଅଲଗା ଅଛି। ଏଇଟା ଧରିଲ, ଏଇଟା ତାର ଅଲଗା ଅଲଗା କଲର୍ ବି ଅଛି। ନାଇଁ, ଏଇଟା ଗୋଟେ ହିଁ ଅଛି ଛୋଟଟା, ଆଉ ବଡ଼ ଅଛି। ହଁ। ଦେଖ, ତାର କଲର୍ ଅଛି ସାରା। କୋଉଟା ନେବା? ପିଙ୍କ କଲର୍ ତ ଘରେ ଅଛି, ନାଲି କଲର୍, ଗ୍ରୀନ୍ ବି ଅଛି, ତମ ଫେଭରାଇଟ୍ କଲର୍ ଏଇଟା ନା?
ହୁଁ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆମେ ମାର୍କେଟ ଆସିଛୁ ଦେଖ ଗ୍ରୋସରୀ ସାମାନ କିଣିବା ଲାଗି। ଆମେ ଆସିଛୁ କିଣିକେ ଦେଖୁନ୍।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆମେ ଆକ୍ଚୁଆଲି ମାର୍କେଟିଂ କରିବା ପାଇଁ ଆସିଛୁ। ତ ଆମର ଗ୍ରସରୀ ସାମାନ ସବୁ ଏଗୁଡ଼ାକ ଆମେ କିଣି ସାରିଲୁଣି। ଆଣ୍ଡ ଏବେ ପାଖରେ ଗୋଟେ ଅଛି ପିଜା ଫିଜା ଖାଇବା ପାଇଁ, ତ ସେଇଠି ଆମେ ଭାବୁଛୁ ସେଇଠିକି ଯିବୁ।
ମାନେ ସ୍ମଲ୍ ରେଷ୍ଟୁରାଣ୍ଟ ଆଉ।
ଛୋଟ ସ୍ମଲ୍ ରେଷ୍ଟୁରାଣ୍ଟ ଗୋଟେ। ସୋ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି। ସଙ୍ଗୀତା ମ୍ୟାଡ଼ାମ୍ ଏବେ ହ୍ୟାଣ୍ଡ ୱାଶ୍ କରିବା ପାଇଁ ବେସିନ୍ ପାଖରେ ଅଛନ୍ତି। ସେ ଆଗେ ଆଗେ ଗଲେ, ଆମେ ତାଙ୍କ ପଛେ ପଛେ ଯିବା। ସରିଲା, ପରିଷ୍କାର ହେଇଗଲା, ଚାଲ।
It's my seat.
Please friend, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମାନେ ଦବେଇ ଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।
ମେନୁ ସବୁ ଏ ସାରା। ଦେଖିବା, କ'ଣ ଗୋଟେ ଚୁଜ୍ କରିକି ଟେଷ୍ଟ ନେବା, କେମିତି ଅଛି।
ଭଲ ଲାଗିଲା ଆଉ ଆସିବା ନାଇଁ? ଭଲ ଲାଗିଲା, ନେକ୍ସଟ ଆସିବା।
Sure.
ଚାଲନ୍ତୁ ଦେଖିବା ଆମେ କ'ଣ ମଗେଇଛୁ। ଆସିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ବେବି। ଯା, ଏବେ ସେ ଯାଇଛନ୍ତି ଆଣିବା ପାଇଁ, ଆମର ରେଡ଼ି ହେଇଗଲା। ବହୁତ ଟାଇମ୍ ଲାଗିଲା କିନ୍ତୁ। ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟର ଯେଉଁ ଭାଇ ରିସେପସନ୍ରେ ଥିଲେ, ସେ କହୁଥିଲେ କି ଆମର ହୋଟେଲର ବି ଟିକେ ଦେଖେଇବେ। ଆସିଲେ ସିଓର କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ଏବେ ନେଇକି ଆସିଲେ। ଦେଖନ୍ତୁ ଫ୍ରେଣ୍ଡ, ପିଜ୍ଜା ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ଏତେ ଭଲ ଲାଗେନି, କିନ୍ତୁ ସେ ମୋ ପାଇଁ ଖାଆନ୍ତି।
ଦେଖିବା, ଟେଷ୍ଟ କରିବା, ଟେଷ୍ଟ ପରେ କ'ଣ କେମିତି ଅଛି।
ହଁ, ଠିକ୍ କହିବୁ ଆଉ ଆପଣମାନଙ୍କୁ ଆଉ।
ରୁହ, ରୁହ, ରୁହ ଟିକେ। ତୁମେ ଖାଇବ ନା ରାଗ?
ହଁ, ମୁଁ ଖାଇବି। ମୁଁ ମୋତେ ସସ୍ ମୁଁ ଖାଇନି।
ଭଲ।
ଟିସୁ। ଖାଅ। ଓ, ବହୁତ ତାତିଛି, ବହୁତ ଗରମ ଅଛି ବେବି। କେମିତି ଲାଗୁଛି? ଭଲ ଲାଗୁଛି ନା? ଲାଇଟ୍। ଏଠି ଯେଉଁ ରିସେପସନ୍ରେ ଯେଉଁ ଭାଇ ବସିଥିଲେ, ତ ସିଏ କହିଲେ କି ଆମ ରେଷ୍ଟୁରାଣ୍ଟର ବି ଟିକେ ସୁଟ୍ କରନ୍ତୁ ମ୍ୟାଡ଼ାମ୍, ଆଉ ଆମର ମାନେ ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ହେବ ତ, ଆଉ ଲୋକ ଦେଖିଲେ ବି ଆସିବେ, ଆପଣଙ୍କ ଚ୍ୟାନେଲରେ ଟିକେ ଦେଇଦେବେ, ଆଡ଼ଭର୍ଟାଇଜମେଣ୍ଟ ହେବ ତ। ମୁଁ ଭାବିଲି ହଁ, ଠିକ୍ ଅଛି ତାହେଲେ, ତ ଆସିଛୁ ଆଉ ଟିକେ କରିଦେଲି ଆଉ ସୁଟ୍ କରିଦେଲି ଆଉ।
ଏଇଟା ଆକ୍ଚୁଆଲି ଆମେ ସପିଂ କରିବା ପାଇଁ ଆସିଥିଲୁ। ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ତ ଚାଲନ୍ତୁ ପଚାରିବା ତାଙ୍କୁ। ରେଷ୍ଟୁରାଣ୍ଟ ୱିଥ୍ କଫି ସପ୍, ତ ତାଙ୍କୁ ପଚାରିବା ତାଙ୍କର କେମିତି କ'ଣ ସବୁ ଆଇଟମ୍ସ ଅଛି। ହାଏ, କ'ଣ ନା ଆପଣଙ୍କର? ଆଚ୍ଛା, ଆପଣଙ୍କର ଏଇଟା କ'ଣ ନାଁ ଦିଆହେଇଛି? ହଙ୍ଗ୍ରି ବୋଲ ନା? ତ ଆଚ୍ଛା, ମୁଁ ଯେତେବେଳେ ପଢ଼ିଲି, ମୁଁ ଭାବିଲି କି ହଙ୍ଗ୍ରି ବାଲୋ ବୋଧେ, ଯେଉଁମାନେ ଭୋକିଲା ଅଛନ୍ତି ଆସିକି ଖାଇବେ। ଆଚ୍ଛା, ଆପଣ ଏଇଠି ସ୍ପେଶିଆଲ କ'ଣ ଅଛି?
ସ୍ପେଶାଲ ଆମର ତ ସ୍ୟାଣ୍ଡୱିଚ୍ ଅଛି, ବର୍ଗର ଅଛି।
ଆଚ୍ଛା।
ଫ୍ରାଇଡ୍ ଚିକେନ୍ ହବ, କ୍ରିସ୍ପି ଚିକେନ୍ ହବ,
ଆଚ୍ଛା, ଭେଜ୍ରେ କ'ଣ ସ୍ପେଶାଲ ଅଛି?
ଭେଜ୍ରେ ସାର୍ ଜଙ୍ଗଲି ସ୍ୟାଣ୍ଡୱିଚ୍ ନେଇପାରିବେ ଆପଣ।
ଆଚ୍ଛା।
ପନିର ହବ।
ଆଚ୍ଛା।
ପିଜ୍ଜା ହବ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ସାର୍ ଜଙ୍ଗଲି ସ୍ୟାଣ୍ଡୱିଚ୍ର 160 ଅଛି।
ଆଚ୍ଛା।
159।
ଏତେ ବି ଅଧିକା ନାହିଁ, ନର୍ମାଲ ଅଛି। ଭେଜ୍ରେ କ'ଣ ବେଷ୍ଟ ହେବ?
ଭେଜ୍ରେ ସାର୍ ସ୍ୟାଣ୍ଡୱିଚ୍ ତ ବେଷ୍ଟ ହବ, ପିଜ୍ଜା ବି ବେଷ୍ଟ ହବ। ଆମର ପିଜ୍ଜା ଅଛି, ଏବେ ନ୍ୟୁ ଆଡ଼୍ ହେଇଛି। ପଟାଟୋ ଟର୍ନାଡୋ ବି ଆପଣ ଟ୍ରାଏ କରିପାରିବେ, ପଟାଟୋ ଟର୍ନାଡୋ ଅଛି ଆମ ପାଖରେ।
ଆଚ୍ଛା, ଏଇଟା ସାର୍ଙ୍କ ମେନ୍ୟୁ। ସୋ ହଁ, 99 ରୁପିଜ୍ ଅଛି। ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ତ ଏବେ ଟେଷ୍ଟ କଲୁ, ବହୁତ ବଢ଼ିଆ ଅଛି। ପିଜ୍ଜା ଖାଇଲୁ ଆମେ। ସୋ ଡ୍ରିଙ୍କସରେ କ'ଣ ଅଛି ଆପଣଙ୍କର ବେଷ୍ଟ?
ଡ୍ରିଙ୍କସରେ ସାର୍ ହଟ୍ରେ ହଟ୍ କଫି ହବ।
ଆଚ୍ଛା।
ଚକୋଲେଟ୍ ଅଛି।
ଆଚ୍ଛା।
ଆଉ କୋଲ୍ଡରେ ସାର୍ କୋଲ୍ଡ କଫି ଅଛି, ମସ୍ତାନି ଅଛି।
ଆଚ୍ଛା।
ମକଟେଲ୍ ବି ହବ, ବିଭିନ୍ନ ପ୍ରକାର ମକଟେଲ୍ ଅଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଭବାନୀପାଟଣାର, ସରି, ଏଇଟା କ'ଣ ବ୍ରହ୍ମପୁରର ନା କେଉଁ ଲୋକେସନ୍ ଏଇଟା?
ଗିରି ରୋଡ଼ ସାର୍।
ଗିରି ରୋଡ଼, ଗିରି ରୋଡ଼ ପାଖରେ ମୋଗଲି ମାର୍କେଟ ଅଛି, ତା ଭିତରେ ଅଛି ଏ ଜିନିଷଟା। ତ ଆସିକି କେବେ ଟ୍ରାଏ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆମେ ତ ଏବେ ଖାଇଲୁ, ସଙ୍ଗୀତା ମ୍ୟାଡ଼ାମ୍ ଖାଇସାରିକି ଏବେ ଉଠୁଛନ୍ତି। ଏନିୱେ, ନେକ୍ସଟ ପୁଣି ଦେଖା ହେବା। Bye bye.
ବାହାରିଲୁ, ଘରକୁ ଯିବୁ। ଆମର ସପିଂ ସରିଗଲା, ଏବେ ବିଲିଂ ହେବ, ତାପରେ ଘରକୁ ପଳେଇବୁ। ଆଉ ଏବେ ଆମର ସପିଂ ସରିଲା। ସେ ଦେଖନ୍ତୁ କେତେ ସାମାନ ଧରିକି ଯାଉଛନ୍ତି ବାହାରକୁ। ଏବେ ଯାଉଛୁ, ଏବେ ଘରକୁ ଯିବୁ। ରୋଡ଼ର ଭ୍ୟୁ ଟିକେ ଦେଖନ୍ତୁ, ଖାଲି ଅଛି। ବହୁତ ଲେଟ୍ ହେଇଗଲାଣି, 8ଟା 8:30 ହେଲାଣି। ଗଲେ ରୋଷେଇ କରିବାର ଅଛି। ଏବେ ଆମେ ଘରକେ ପହଞ୍ଚି ଗଲୁ ଆଉ ସେ ଏଇଟା କବାଟ ଖୋଲୁଛନ୍, କବାଟ ମାନେ ଖୋଲୁଛନ୍ତି, ଯିବୁ ଭିତରକୁ। ଆଉ ବହୁତ ଲେଟ୍ ହେଇଗଲାନ, ରାନ୍ଧବାର କାମ ଅଛି। ସାମାନ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night, see you on next vlog.